ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛି ଭିଲୁପୁରମ ଖଡ଼ଗପୁର ଏକ୍ସପ୍ରେସ୍। ବ୍ରହ୍ମପୁର ରେଳ ଷ୍ଟେସନରେ ରହଣି ବେଳେ ଟ୍ରେନ୍ରେ ଅଗ୍ନିକାଣ୍ଡ। ଷ୍ଟେସନରେ ଟ୍ରେନ୍ଟି ସକାଳ 10:35 ସମୟରେ ପହଞ୍ଚିବା ପରେ ହଠାତ୍ ଟ୍ରେନ୍ର ଏସି 3 ବଗିର ବ୍ୟାଟେରୀ ବକ୍ସଟି ଫାଟି ଅଗ୍ନିକାଣ୍ଡ ହୋଇଥିଲା। ଫଳରେ ବଗିରେ ବସିଥିବା ଯାତ୍ରୀ ଭୟରେ ଟ୍ରେନ୍ରୁ ଓହ୍ଲାଇ ପଡ଼ିଥିଲେ। ବ୍ୟାଟେରୀ ବକ୍ସରୁ ନିଆଁ ବାହାରୁଥିବା ଦେଖି ଜଣେ ଆରପିଏଫ୍ କର୍ମଚାରୀ ଷ୍ଟେସନ ମାଷ୍ଟରକୁ ଖବର ଦେଇଥିଲେ। ଏହାପରେ ଷ୍ଟେସନ ମାଷ୍ଟର, ଆରପିଏଫ୍ କର୍ମଚାରୀ, ଷ୍ଟେସନରେ ଉପସ୍ଥିତ ଅନ୍ୟାନ୍ୟ କର୍ମଚାରୀ ଆସି ନିଆଁକୁ ଆୟତ୍ତ କରିଥିଲେ। ନିଆଁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ ହେବା ପରେ ଯାତ୍ରୀମାନେ ଟ୍ରେନ୍ରେ ବସିଥିଲେ। ଅଗ୍ନିକାଣ୍ଡରେ କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି।
तुरंत हम लोगों ने हमारे जो पैसेंजर था इस कमरे में सबको इन्फॉर्म किया तुरंत उधर जाने के लिए। उसके बाद रेलवे का लोग और टीटीआई और आरपीएफ आया है, तो रिक्वायरमेंट काम जो था उन्होंने किया। पेशेंट ही सवारी करते हैं, इसीलिए हम लोग डर गए।
ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ଥିବା ଘୂର୍ଣ୍ଣିବଳୟ କ୍ରମଶଃ ଉତ୍ତରକୁ ଗତି କରୁଛି। ଏହା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସମ୍ଭାବନା ରହିଛି। ବିଶେଷକରି ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ତେବେ 4 ଦିନ ଯାଏ ଭାରୀ ବର୍ଷାର ସମ୍ଭାବନା ନାହିଁ ବୋଲି କହିଛି ପାଣିପାଗ କେନ୍ଦ୍ର। କିଛି ସ୍ଥାନରେ କାଳବୈଶାଖୀ ସହ ବଜ୍ରପାତ ଆଶଙ୍କା ରହିଛି। ଜୁନ୍ 1ରୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଛି।
नेक्स्ट 24 आवर्स में उड़ीसा में सभी डिस्ट्रिक्ट्स में many places light to moderate rainfall होने का संभावना है, बट बहुत ज़्यादा रेनफॉल का संभावना नहीं है। ओनली नॉर्थ उड़ीसा का कुछ डिस्ट्रिक्ट्स में आइसोलेटेड दो एक जगह में हेवी रेनफॉल हो सकते हैं। और नेक्स्ट 3-4 डेज तक monsoon condition weak to normal रहेगा। आज भी मानसून वीक था।
ରାଜ୍ୟରେ ମହିଳା ଅସୁରକ୍ଷିତ। ମହିଳାଙ୍କ ସ୍ୱାର୍ଥକୁ ରାଜ୍ୟ ସରକାର ଅଣଦେଖା କରୁଛନ୍ତି। ଏମିତିକି କେନ୍ଦ୍ର ସରକାରଙ୍କ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ଯୋଜନା ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚୁ ନଥିବା ବେଳେ କେନ୍ଦ୍ରୀୟ ଯୋଜନାକୁ ନିଜ ନାଁରେ କରିନେଇଛନ୍ତି ରାଜ୍ୟ ସରକାର। ତେଣୁ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ତୃଣମୂଳ ସ୍ତରରେ ମହିଳାଙ୍କ ପାଖରେ ପହଞ୍ଚାଇବା ପାଇଁ ଦଳ ଉଦ୍ୟମ କରିବ। ଭୁବନେଶ୍ୱରରେ ଆରମ୍ଭ ହୋଇଥିବା ବିଜେପି ମହିଳା ମୋର୍ଚ୍ଚାର ଦୁଇଦିନିଆ ମହା ଅଧିବେଶନରେ ଏହି ମତ ରଖିଛନ୍ତି ବିଜେପି ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷା ବିଜୟା ରାହାଟକର। ଏହାର ଜବାବ ରଖିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ଭୁବନେଶ୍ୱରରେ ଆରମ୍ଭ ହୋଇଛି ବିଜେପି ମହିଳା ମୋର୍ଚ୍ଚାର ଦୁଇଦିନିଆ ମହା ଅଧିବେଶନ। ଏଥିରେ ଯୋଗ ଦେଇଛନ୍ତି ବିଜେପି ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷା ବିଜୟା ରାହାତକର। ଶିଶୁ ଭବନ ଛକରୁ ଏକ ସ୍କୁଟର ରାଲିରେ ରାହାତକରଙ୍କୁ ରାଜ୍ୟ ମୁଖ୍ୟାଳୟକୁ ପାଛୋଟି ନେଇଥିଲେ କର୍ମୀମାନେ। ପ୍ରଥମ ଦିନରେ ମହିଳା ସୁରକ୍ଷା ଓ ସ୍ୱାର୍ଥ ରକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। ଏଥିସହ ସୋସିଆଲ ମିଡିଆ ଜରିଆରେ ତୃଣମୂଳ ସ୍ତରରୁ ଦଳ ସହ ମହିଳାଙ୍କୁ ଯୋଡ଼ିବା ଓ କେନ୍ଦ୍ରୀୟ ଯୋଜନାକୁ ମହିଳାଙ୍କ ପାଖରେ ପହଞ୍ଚାଇବା ନେଇ ହୋଇଛି ଆଲୋଚନା।
जो भी लाभ दे रहे हैं वो लाभ केंद्र के नाम से नहीं हो रहा है, जबकि पैसा केंद्र का है, योजना केंद्र की है, अलग चीज़ों से वो लाभ दे जा रहा है ताकि केंद्र को कोई भी इसका श्रेय ना मिले। और उसके साथ साथ यहाँ पे महिलाएं भी सुरक्षित नहीं है। महिलाओं की सुरक्षा की और ज़्यादा चिंता यहाँ की ओडिशा की सरकार ने करनी चाहिए।
ପ୍ରଧାନମନ୍ତ୍ରୀଙ୍କ ଯେଉଁ ଉନ୍ନତିମୂଳକ ଯୋଜନା ଅଛି ଆମ ରାଜ୍ୟ ପାଇଁ, ଆମମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ସ୍ପେଶାଲି, ସେମାନେ ତାକୁ ଜାଣିବେ ଏବଂ ସେଥିରୁ କିପରି ଲାଭବାନ ହେଇପାରିବେ ସେଥିପାଇଁ ସେମାନେ ସଜାଗ ହେବେ।
ମଦ ହିଁ ମହିଳାଙ୍କ ଉପରେ ହିଂସାର କାରଣ, ମଦ ହିଁ ମହିଳାଙ୍କ ଉପରେ ନିର୍ଯାତନାର କାରଣ ଜାଣିଶୁଣି ବି ରାଜସ୍ୱ ପାଇଁ ମହିଳାଙ୍କ ମୁହଁକୁ ଅନେଇବାରେ, ମହିଳାଙ୍କ ପରିବାର ଭୁଷୁଡ଼ିବାରେ ବି ପଛଉନି ଏ ସରକାର। ତେଣୁ ଏ ସରକାର ଏକ ମହିଳା ବିରୋଧୀ ସରକାର।
ରାଜ୍ୟ ମହିଳାମାନେ ଅସୁରକ୍ଷିତ। ବିଜେପି ମହିଳା ମୋର୍ଚ୍ଚା ଅଧିବେଶନରେ ଉଠିଥିବା ଏହି ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ବିଜେଡି କହିଛି ରାଜ୍ୟରେ ମହିଳାମାନେ ସବୁଠାରୁ ଅଧିକ ସୁରକ୍ଷିତ, ତେଣୁ ଏଭଳି ଅଭିଯୋଗ ଭିତ୍ତିହୀନ। ସେହିଭଳି କଂଗ୍ରେସ କହିଛି ମହିଳାଙ୍କ ସୁରକ୍ଷା ପ୍ରସଙ୍ଗରେ ଉଭୟ ବିଜେପି ଓ ବିଜେଡିର ସମାନ ଆଭିମୁଖ୍ୟ ରହିଛି। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ମହିଳାଙ୍କ ପାଇଁ ଯେଉଁ ଯୋଜନା କରିଛନ୍ତି ତାହା ବାସ୍ତବରେ କେତେ ଲୋକାଭିମୁଖୀ ହୋଇଛି ତାହା ଉଭୟ ଦଳ ହିଁ ଜାଣନ୍ତି।
ଏପର୍ଯ୍ୟନ୍ତ ୱିମେନ୍ ରିଜର୍ଭେସନ ବିଲ୍ ପଡ଼ିକି ରହିଛି, ସେ ବିଷୟରେ ପଦୁଟେ କହୁନାହାନ୍ତି। ଯେତେବେଳେ ଅର୍ଥନୈତିକ କ୍ଷେତ୍ର କଥା ଆସୁଛି, ବିଜୁ ଜନତା ଦଳର ସରକାର ଏଠି ଏସ୍ଏଚ୍ଜି ଗ୍ରୁପ ମାଧ୍ୟମରେ ମହିଳାମାନଙ୍କୁ ଆଜି ସଶକ୍ତ କରିଛି। ମହିଳାଟେ ନିଜ ପଇସାରେ ନିଜ ଗୋଡ଼ରେ ଛିଡ଼ା ହେଇପାରୁଛି।
କେନ୍ଦ୍ର ସହିତ ରାଜ୍ୟର ସରକାରର ନିବିଡ଼ ସମ୍ପର୍କ ଅଛି, ଏଥିରେ ସମସ୍ତେ ଜାଣନ୍ତି ଏବଂ ସେ ତାଙ୍କ ସହିତ ବି ଜଡ଼ିତ। ସେ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି ବାରମ୍ବାର, ସେମାନେ କ'ଣ ଜାଣିନାହାନ୍ତି ରାଜ୍ୟରେ ମହିଳାମାନେ ଅସୁରକ୍ଷିତ ବୋଲି? ସେ କ'ଣ ପଦକ୍ଷେପ ନେଇଛନ୍ତି?
ମହାଅଧିବେଶନର ଦ୍ୱିତୀୟ ତଥା ଶେଷ ଦିନରେ ପୂର୍ବାହ୍ନ 11ଟାରୁ ଝାରପଡ଼ାର ପଲ୍ଲବୀ ମଣ୍ଡପରେ ଆରମ୍ଭ ହେବ ସ୍ୱତନ୍ତ୍ର ଅଧିବେଶନ। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବହୁ ବରିଷ୍ଠ ପଦାଧିକାରୀମାନେ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୀବ କୁମାରଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନିରୁପମା ବେହେରା ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ। ବ୍ରହ୍ମପୁର ସିପିଆଇର ଆଇନ ଅମାନ୍ୟ ଆନ୍ଦୋଳନ। ବିଭିନ୍ନ ଦାବି ନେଇ ଆଜି ସିପିଆଇର ଶତାଧିକ କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି ଅବସରରେ ଏକ ଶୋଭାଯାତ୍ରା ଅପର ବସ୍ଷ୍ଟାଣ୍ଡଠାରୁ ବାହାରି ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚି ବିକ୍ଷୋଭ କରିଥିଲା। ଏଥିସହିତ କାର୍ଯ୍ୟାଳୟ ମଧ୍ୟରେ ଧସେଇ ପଶିବାକୁ ଚେଷ୍ଟା କରିଥିଲେ ଆନ୍ଦୋଳନକାରୀ। ପରିସ୍ଥିତିକୁ ନିୟନ୍ତ୍ରଣରେ ଆଣିବା ପାଇଁ ପୋଲିସ ଆନ୍ଦୋଳନ ସ୍ଥଳରୁ ଉଠାଇ ନେଇଥିଲା ଆନ୍ଦୋଳନକାରୀଙ୍କୁ। ଦେଶରେ ବେକାରୀ ସମସ୍ୟାର ଦୂରୀଭୂତ କରିବା, ଚାଷୀ ଋଣ ଛାଡ଼, ସମାନ କାମକୁ ସମାନ ଦରମା ପ୍ରଦାନ ଆଦି ବିଭିନ୍ନ ଦାବି ପୂରଣ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି।
ମୋଦି ପ୍ରଧାନମନ୍ତ୍ରୀ ହେଲେ ବିଜେପି ନେତୃତ୍ୱରେ 4 ବର୍ଷ ହେଲା, କିନ୍ତୁ କଳା ଟଙ୍କା ବିଦେଶରୁ ଫେରିଲାନି, ଦରଦାମ କମିଲାନି, ଆଚ୍ଛା ଦିନରେ କଥା କୁଆଡ଼େ ଉଭେଇଗଲା। ବର୍ତ୍ତମାନ ଯିଏ ତା ସରକାରକୁ ବିରୋଧ କରିବ, ସେ ସାହିତ୍ୟିକ ହଉ କି ସାମ୍ବାଦିକ ହଉ, ସାମାଜିକ କର୍ମୀ ହଉ, ମାଓବାଦୀ ନାଁରେ ତାଙ୍କୁ ଗିରଫ କରାହେଉଛି। ଚାଷୀ ଆନ୍ଦୋଳନ କଲେ ତାଙ୍କ ଉପରେ ଆକ୍ରମଣ ହେଉଛି, ଗୁଳି ହେଉଛି ଏବଂ ଭୀଷଣ ଭାବେ ଦୁର୍ନୀତି ଚାରିଆଡ଼େ ଚାଲିଛି।
ପୁରୀରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରାକ୍ ନିର୍ବାଚନ ପ୍ରସ୍ତୁତି। ଭୋଟର ତାଲିକାକୁ ତ୍ରୁଟିମୁକ୍ତ କରିବା ନିମନ୍ତେ ସେପ୍ଟେମ୍ବର 1ରୁ ଅକ୍ଟୋବର 31 ପର୍ଯ୍ୟନ୍ତ ସଂକ୍ଷିପ୍ତ ଭୋଟର ତାଲିକାର ସଂଶୋଧନ କରାଯିବ ବୋଲି ଜିଲ୍ଲା ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ନଭେମ୍ବର 30 ସୁଦ୍ଧା ଅଭିଯୋଗଗୁଡ଼ିକର ସମାଧାନ କରାଯିବ। 2019 ଜାନୁଆରୀ 1 ସୁଦ୍ଧା ସମ୍ପୂର୍ଣ୍ଣ ଭୋଟର ତାଲିକା ପ୍ରସ୍ତୁତ କରାଯିବ। 2019 ଜାନୁଆରୀ 4ରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ କରାଯିବ ବୋଲି ଜିଲ୍ଲା ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ସେପଟେ ପୁରୀରେ 6ଟି ନିର୍ବାଚନ ମଣ୍ଡଳୀରେ 18,07,985 ଜନସଂଖ୍ୟାରୁ 13,29,945 ଜଣ ଭୋଟର ରହିଥିବା ବେଳେ ମୋଟ ବୁଥ୍ ରହିଛି 1593ଟି। ସେଥିମଧ୍ୟରୁ ପୁରୁଣା ବୁଥ୍ 1538ଟି ରହିଥିବା ବେଳେ 55ଟି ନୂତନ ବୁଥ୍ କରାଯାଇଛି। ଜିଲ୍ଲାରେ 2ଟି ଭୋଟର କାର୍ଡ କରିଥିବା ଲୋକଙ୍କୁ ଚିହ୍ନଟ କରି ସେମାନଙ୍କର ଗୋଟିଏ ଭୋଟର କାର୍ଡ କାଟିବାକୁ ପଦକ୍ଷେପ ନିଆଯାଉଛି।
ଏଥିରେ ମୁଖ୍ୟ ଲକ୍ଷ୍ୟ ହେଲା ଇଲେକ୍ସନ ନିର୍ବାଚନ କମିଶନଙ୍କର ଭୋଟର ଲିଷ୍ଟ ଆମର ଯେଉଁ ଅଛି, ସେ କିଭଳି ଭାବରେ ତାକୁ ଭଲ ଭାବରେ ଆମେ କ୍ଲିନଜିଂ କରିବା ଏବଂ ସେଥିରେ ଇନକ୍ଲୁସିଭ୍ ହେବ, 18+ ୟଙ୍ଗ ପପୁଲେସନ୍ ସମସ୍ତେ ପଶିବେ। ଆବସେଣ୍ଟି, ଡେଡ୍, ସିଫ୍ଟେଡ୍ ଭୋଟର୍ସ ସେମାନଙ୍କୁ ବାଦ ଦିଆଯିବ ଏବଂ ମୋଟାମୋଟି ଭାବରେ health of the electoral roll should be very very proper and କୌଣସି ଭୋଟର, ଅଯୋଗ୍ୟ ଭୋଟର ତା ଦେହରେ ରହିବେନି ଏବଂ ଯୋଗ୍ୟ ଭୋଟରକୁ ଆମେ ଛାଡ଼ିବା ନାହିଁ।
ଚିଫ୍ ଇଲେକ୍ଟ୍ରାଲ ଅଫିସର ଓଡ଼ିଶାଙ୍କୁ ଯେଉଁ ଆମେ ଦେଇଥିଲୁ ଆମର ପ୍ରସ୍ତାବ, ସେଥିରେ ନୂତନ 56 ଗୋଟି ବୁଥ୍, ଆମର ଟୋଟାଲ 1538 ବୁଥ୍ ବ୍ୟତୀତ ଆଉ ନୂତନ 56 ଗୋଟି ବୁଥ୍ କରିବା ପାଇଁ ପ୍ରସ୍ତାବ ଦିଆହେଇଛି, ତାହା ମଧ୍ୟ ଅନୁମୋଦନ ହେଇକି ଆସିବ।
ହୋଣ୍ଡା ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ ହୋଇଛି ସଡ଼କ ସୁରକ୍ଷା ସମାବେଶ 2018। ଏହି କାର୍ଯ୍ୟକ୍ରମରେ 200 ବିଦ୍ୟାଳୟର ଅଧ୍ୟକ୍ଷ ଓ ପ୍ରଧାନ ଶିକ୍ଷକ ଅଂଶଗ୍ରହଣ କରିଥିଲେ। ହେଲମେଟ୍ ଅନ୍ ଲାଇଫ୍ ଅଭିଯାନକୁ ତ୍ୱରାନ୍ୱିତ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଛାତ୍ରଛାତ୍ରୀଙ୍କ ଜରିଆରେ ଲୋକଙ୍କୁ ସଚେତନ କରାଯିବା ବେଳେ କେବଳ ସେତିକି ନୁହେଁ, ଖାଲି ସମୟରେ ଛାତ୍ରଛାତ୍ରୀଙ୍କୁ ସଡ଼କ ସୁରକ୍ଷା ଉପରେ ସ୍ୱତନ୍ତ୍ର ଶିକ୍ଷା ଦେବାକୁ ମଧ୍ୟ ନିଷ୍ପତ୍ତି ହୋଇଛି।
ଆୱାରନେସ୍ ପ୍ରୋଗ୍ରାମ ସେମାନେ ଆମମାନଙ୍କ ପାଇଁ ଆୟୋଜନ କରିଛନ୍ତି। ଆମର ବହୁତ କଥା ଶିଖିବାର ଥିଲା। ତାଙ୍କ କଥା ଶୁଣି ସାରିଲା ପରେ ମୁଁ ଭାବିଛି ପ୍ରତି ସଟରଡେ ଆମର ଯେଉଁ ଡିବେଟ୍ ପିରିୟଡ଼ ହେଉଛି, ସେଥିରେ ରୋଡ଼ ସେଫ୍ଟି ବିଷୟରେ ନିଶ୍ଚିନ୍ତ ଭାବରେ ଡିବେଟ୍ ରହିବ। ତା ଛଡ଼ା ପ୍ରେୟାର ଆସେମ୍ବଲିରେ ପ୍ରତି ୱେନେସଡେ ରୋଡ଼ ସେଫ୍ଟି ଉପରେ ଆମର ଅନୁଚିନ୍ତା କୁହାଯିବ ଏବଂ ଆମର ମନ୍ଥଲି ମୁଁ ଭାବିଛି, ଏବେ ଏଇଠି ବସିକି ହିଁ ଡିସାଇଡ଼୍ କଲି ଯେ ପ୍ରତି ମନ୍ଥରେ ରୋଡ଼ ସେଫ୍ଟି ଉପରେ ଗୋଟେ ଡ୍ରଇଂ କମ୍ପିଟିସନ୍ ହେବ।
ଆମେମାନେ ଛୋଟ ଛୋଟ ପିଲାମାନଙ୍କର ଭବିଷ୍ୟତ ଗଢ଼ୁଛୁ, ଆମକୁ ସେମାନେ ଅନୁକରଣ କରିଥାନ୍ତି। ଶିକ୍ଷକମାନେ ବା ଶିକ୍ଷୟିତ୍ରୀମାନେ ଯଦି ହେଲମେଟ୍ ବ୍ୟବହାର କରନ୍ତି, ଛୋଟ ଛୋଟ ପିଲାମାନେ ନିଶ୍ଚିନ୍ତ ଭାବରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅନୁକରଣ କରି ହେଲମେଟ୍ର ସଦୁପଯୋଗ କରିବେ।
ବିଜ୍ଞାନ ମଣିଷକୁ ଆଗକୁ ନିଏ, ପଛକୁ ନୁହେଁ। ବିଜ୍ଞାନକୁ ଭୁଲ ବାଟରେ ବ୍ୟବହାର କଲେ ଏହା ଧ୍ୱଂସ କରେ। ଚନ୍ଦ୍ରଶେଖରପୁର ବିଡିଏ କଲୋନୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ହୋଇଥିବା ବିଜ୍ଞାନ ମେଳାରେ ଏଭଳି ବାର୍ତ୍ତା ଦେଇଛନ୍ତି ଛାତ୍ରଛାତ୍ରୀ। କୁନି ବିଜ୍ଞାନୀମାନେ ନିଜ ବୁଦ୍ଧି ବଳରେ ବିଭିନ୍ନ ପ୍ରୋଜେକ୍ଟ ତିଆରି କରିଥିଲେ। ଏହାକୁ ମଧ୍ୟ ସବୁ ଅଭିଭାବକକୁ ଭଲ ଭାବରେ ବୁଝାଇ ପାରିଥିଲେ। ଆଉ ବିଶେଷ କରି ଛୋଟ ଶିଶୁଙ୍କୁ ନେଇ ମାଆମାନେ ପରିବା ଡାଲାରେ ଫଳ ଓ ପନିପରିବା ରଖି ଏକ ପ୍ରତିଯୋଗିତା କରିଥିଲେ।
ଏ ବର୍ଷ ମଧ୍ୟ ଆମର ଶିଶୁ ବୈଜ୍ଞାନିକ ଅଛନ୍ତି 80 ଜଣ ଏବଂ ବିଭିନ୍ନ ପ୍ରକାର ଉନ୍ନତମାନର ପ୍ରକଳ୍ପ ସେମାନେ ପ୍ରଦର୍ଶନ କରିଛନ୍ତି। କିଭଳି ଭାବରେ ଆମର ଦେଶର ଉନ୍ନତି ସହିତ ଏବଂ ଶିଶୁ ବୈଜ୍ଞାନିକମାନଙ୍କର ପ୍ରକଳ୍ପ ଗୁଡ଼ିକ ଯେ ଆମର ପ୍ରଗତି ପଥରେ ଆମ ଦେଶକୁ ଆଗେଇବ, ତା ସହିତ ବିଭିନ୍ନ ପ୍ରକାର ଶକ୍ତିର ମଧ୍ୟ ସଞ୍ଚୟ ହୋଇପାରିବ, ୟା ଉପରେ ବିଭିନ୍ନ ପ୍ରକାର ପ୍ରକଳ୍ପ ରହିଛି।
କଟକରେ ଆଇନଜୀବୀଙ୍କୁ ପୋଲିସର ମାଡ଼ ଅଭିଯୋଗ ଘଟଣା। 3 ପୋଲିସ କର୍ମଚାରୀଙ୍କୁ ଘଟଣାରେ ନିଲମ୍ବିତ କରାଯାଇଛି। 2 କନେଷ୍ଟବଳ ଓ ଜଣେ ହାବିଲଦାର ନିଲମ୍ବିତ ହୋଇଛନ୍ତି। ଜଣେ ହୋମଗାର୍ଡଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଅତିରିକ୍ତ ଡିସିପିଙ୍କ ତଦନ୍ତ ପରେ ହୋଇଛି କାର୍ଯ୍ୟାନୁଷ୍ଠାନ। ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ହୋଇଥିବା ନେଇ ସ୍ୱୀକାର କରିଛନ୍ତି କଟକ ଡିସିପି।
28 ତାରିଖରେ ଗୋଟେ ଇନସିଡେଣ୍ଟ ହେଇଥିଲା ଚାଉଲିଆଗଞ୍ଜରେ, ନୂଆପଡ଼ା ନୂଆ ବଜାର ଏରିଆରେ। ସେ ଭିତରେ ପୁଲିସ और ପବ୍ଲିକ ପ୍ଲସ୍ ଆମର ଯେଉଁ ଗୋଟେ ଓକିଲ ଥିଲେ, ତାଙ୍କର ସାଙ୍ଗେ ମିଶିକି ଡିସ୍ପ୍ୟୁଟ୍ ହେଇଥିଲା ସେ ଟାଇମ୍ରେ। ସେ ଡିସ୍ପ୍ୟୁଟ୍କୁ ନେଇକି ଆମେ ଗୋଟେ ଇନକ୍ୱାରି କଣ୍ଡକ୍ଟ କରିବା ପାଇଁ ଦେଇଥିଲୁ। ଆମର ଯେଉଁ ADCP Mahakud ଅଛନ୍ତି, ସେ ଗୋଟେ ରିପୋର୍ଟ ସବମିଟ୍ କରିଛନ୍ତି ଆଜି ସକାଳେ। ସେ ରିପୋର୍ଟରେ ଯେଉଁ ଲିଖିଛନ୍ତି ସେ କି ନାଇଁ, ପୁଲିସ ଫୋର୍ସ ଯେଉଁ ସେଠି ଥିଲା ସେ ଏକ୍ସେସ୍ ଫୋର୍ସ ୟୁଜ୍ କରିଛି ସେଠି और ସେ ଜିନିଷକୁ ଆମେ ମିସକଣ୍ଡକ୍ଟ ହିସାବରେ ଟ୍ରିଟ୍ କରୁଛୁ और ତାଙ୍କର ମିସକଣ୍ଡକ୍ଟକୁ ଦେଖିକି ଆମେ ତାଙ୍କୁ ତିନିଟା ଲୋକ ଯେଉଁ ଆମର ଅଛନ୍ତି ତାଙ୍କୁ ସସ୍ପେଣ୍ଡ କରାଯାଇଛି। ସେ ଭିତରେ ଗୋଟେ ହବଲଦାର ଅଛନ୍ତି।
ହାଇକୋର୍ଟ ଆଇନଜୀବୀଙ୍କୁ ପୋଲିସ ମାଡ଼ ପ୍ରତିବାଦରେ ତୀବ୍ର ହେଉଛି ଆନ୍ଦୋଳନ। ହାଇକୋର୍ଟ ବାର ଆସୋସିଏସନକୁ ସମର୍ଥନ ଜଣାଇ ଭୁବନେଶ୍ୱର ଓକିଲ ସଂଘ ପକ୍ଷରୁ କୋର୍ଟ କାର୍ଯ୍ୟକୁ ବନ୍ଦ ରଖାଯାଇଛି। ଓକିଲଙ୍କ କାର୍ଯ୍ୟ ବନ୍ଦ ଯୋଗୁଁ ଭୁବନେଶ୍ୱର କୋର୍ଟରେ ଆଜି କୌଣସି କାମ ହୋଇନାହିଁ। ଏଥିସହିତ ଅଭିଯୁକ୍ତ ପୋଲିସ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି କଳ୍ପନା ଛକରେ ରାସ୍ତାରୋକ କରାଯାଇଥିଲା। ଟାୟାର ଜାଳି ରାସ୍ତା ଅବରୋଧ ଯୋଗୁଁ ଜାତୀୟ ରାଜପଥରେ ଯାତାୟାତ କିଛି ସମୟ ପାଇଁ ଠପ୍ ହୋଇଯାଇଥିଲା। ତୁରନ୍ତ ଦାୟୀ ପୋଲିସ ଅଧିକାରୀଙ୍କୁ ଗିରଫ ନ କରାଯିବା ଯାଏଁ ଏହି ଆନ୍ଦୋଳନ ଜାରି ରହିବ ବୋଲି ଆଇନଜୀବୀମାନେ ଚେତାବନୀ ଦେଇଛନ୍ତି। 1500 ମିଟର ପୁରୁଷ ଦୌଡ଼ରେ ଭାରତକୁ ସ୍ୱର୍ଣ୍ଣ। ଭାରତର ଜିନ୍ସନ୍ ଜନସନଙ୍କୁ ସ୍ୱର୍ଣ୍ଣ ପଦକ ମିଳିଛି। 3 ମିନିଟ୍ 44 ସେକେଣ୍ଡରେ ଦୌଡ଼ି ଶେଷ କଲେ ଜିନ୍ସନ୍ ଜନସନ୍। ତେବେ ବର୍ତ୍ତମାନ ଏସିଆନ୍ ଗେମ୍ର ଅପଡେଟ୍ ଆପଣଙ୍କୁ ଶୁଣାଉଛୁ। 1500 ମିଟର ପୁରୁଷ ଦୌଡ଼ରେ ଭାରତକୁ ସ୍ୱର୍ଣ୍ଣ, ଭାରତର ଜିନ୍ସନ୍ ଜନସନଙ୍କୁ ସ୍ୱର୍ଣ୍ଣ ମିଳିଛି। 3 ମିନିଟ୍ 44 ସେକେଣ୍ଡରେ ଦୌଡ଼ ଶେଷ କରିଛନ୍ତି ଜିନ୍ସନ୍ ଜନସନ୍। 1500 ମିଟର ପୁରୁଷ ଦୌଡ଼ରେ ଭାରତକୁ ସ୍ୱର୍ଣ୍ଣ ପଦକ। ବର୍ତ୍ତମାନ ଏସିଆଡ୍ ବ୍ରେକିଂ ଆପଣ ଦେଖୁଛନ୍ତି, ଭାରତର ଜିନ୍ସନ୍ ଜନସନଙ୍କୁ ସ୍ୱର୍ଣ୍ଣ ପଦକ ମିଳିଛି। ତେବେ 3 ମିନିଟ୍ 44 ସେକେଣ୍ଡରେ ଦୌଡ଼ ଶେଷ କରିଛନ୍ତି ଜିନ୍ସନ୍ ଜନସନ୍। 1500 ମିଟର ପୁରୁଷ ଦୌଡ଼ରେ ବର୍ତ୍ତମାନ ଭାରତକୁ ମିଳିଛି ସ୍ୱର୍ଣ୍ଣ ପଦକ। ଏଥିରେ ଜିନ୍ସନ୍ ଜନସନ୍ 3 ମିନିଟ୍ 44 ସେକେଣ୍ଡରେ ଦୌଡ଼ ଶେଷ କରିପାରିଛନ୍ତି ଏବଂ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଜିତିପାରିଛନ୍ତି। 1500 ମିଟର ପୁରୁଷ ଦୌଡ଼ରେ ବର୍ତ୍ତମାନ ଜିନ୍ସନ୍ ଜନସନଙ୍କୁ ସ୍ୱର୍ଣ୍ଣ ପଦକ ମିଳିଛି।